ସରଗରମ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ। ଉପନିର୍ବାଚନ ପାଇଁ ରାଜନୀତି ଏବେ ସରଗରମ। ତିର୍ତ୍ତୋଲ, ରଘୁନାଥପୁର ଏବଂ ବିରିଡ଼ି ବ୍ଲକରେ ରାଜନୈତିକ ଉଷ୍ମତା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ଏଠାରେ ପୁଣି ବିଜେଡି ନିଜ ଗଡ଼ ଅକ୍ତିଆର କରିବାକୁ ଆରମ୍ଭ କରିଦେଇଛି ପ୍ରୟାସ। ଦଳ ପକ୍ଷରୁ ତିର୍ତ୍ତୋଲ ମୁନି ଗୋସାଇଁ ମଠ ପ୍ରାଙ୍ଗଣରେ ଆଦିକବି ଭବନ, ବିରିଡ଼ି ଧ୍ୟାନକୁଦ ପୀଠ ଏବଂ ରଘୁନାଥପୁରର ପୁରଣଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେବ। ବିଜୁ ଜନତା ଦଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ନେତା।
ଏଇ ନିର୍ବାଚନ ଗୋଟେ ନୂତନ ପ୍ରକ୍ରିୟାରେ ହେବ। କୋଭିଡ଼ ସମୟ, ଇସିର ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ରହିଛି ସୋସିଆଲ ଡିଷ୍ଟାନ୍ସିଂରେ, ଯାହାର ବୟସର 60ରୁ ଉପରୁ ହେଇଥିବ ସେ ପୁଲିଂ ବୁଥକୁ ଯିବେନି, ତାଙ୍କୁ ଘରୁ ରହିକି ସେ ଭୋଟ ଦେବେ ଏବଂ ଯେଉଁ ଅନେକ ନିୟମ ଗୁଡ଼ିକ ଅଛି ତାକୁ ଆମେ କିଭଳି ଭାବରେ ପାଳନ କରିକି ଏ ନିର୍ବାଚନକୁ ବୈତରଣୀ ଆମେ ପାର ହେବୁ।
ଏ ଯେଉଁ ଉପନିର୍ବାଚନ ଇତିହାସକୁ ଯଦି ଆମେ ଦେଖିବା, ତାହେଲେ ବିଜୁ ଜନତା ଦଳର ସ୍ଥିତି ଏଠି ଅନ୍ୟ ଦଳ ଅପେକ୍ଷା 100 ଗୁଣା ସୁଦୃଢ଼ ହେଇକିରି ଅଛି। ଏଠି ସଂଗଠନ ମଜବୁତ ଅଛି, ଲୋକଙ୍କର ଆସ୍ଥା ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି। ଉପନିର୍ବାଚନ ଜିତିବ ବୋଲି ଆମେ ଆଶା କରୁଛୁ।
2009ରେ ଦଳର ରବି ଭୋଇ, 2014ରେ ରାଜଶ୍ରୀ ମଲ୍ଲିକ ଓ 2019ରେ ବିଷ୍ଣୁ ଦାସ ଏଠାରୁ ନିର୍ବାଚିତ ହୋଇଥିଲେ। ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଝାଡ଼ଖଣ୍ଡ ଏବଂ ବରଗଡ଼ରୁ ଇଭିଏମ୍ ମେସିନ୍ ଆସି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଚଳିତ ବର୍ଷ 372ଟି ବୁଥ୍ ହୋଇଛି। ନିର୍ବାଚନ ସମୟରେ 2629 ଜଣ ପୋଲିଂ ଅଧିକାରୀ ଦାୟିତ୍ୱରେ ରହିବେ। ପ୍ରତ୍ୟେକ ବୁଥରେ ଜଣେ କର୍ମଚାରୀ ରହି ସମସ୍ତଙ୍କୁ ସାନିଟାଇଜ, ସ୍କାନର ସହିତ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବେ।
ଷ୍ଟ୍ରଙ୍ଗ ରୁମ୍ ଦେଖାଯାଇଥିଲା, ସମସ୍ତ ରାଜନୈତିକ ଦଳ ସେଠି ଉପସ୍ଥିତ ଥିଲେ। ସମସ୍ତ ଭିଭିପ୍ୟାଟ୍ ଆଉ ମେସିନ୍ସ ଆସିକି ଝାଡ଼ଖଣ୍ଡରୁ ଆଉ ବରଗଡ଼ରୁ ପହଞ୍ଚିଛି। ସେଥିରେ ମଧ୍ୟ ଯେତିକି ଗାଡ଼ି ରହିବ, ଆମର ଯେତିକି ଲୋକ ରହିବେ, ପାଖାପାଖି ଆମର 373ଟି ବୁଥରେ 1119 ପାଖାପାଖି ଆମର ଲୋକ ରହିବେ, ଯେଉଁମାନେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିବା ପାଇଁ ରହିବେ। ଆଉ ପାଖାପାଖି 2629 ଲୋକ ରହିବେ, ଯେଉଁମାନେ ପୋଲିଂ ବୁଥରେ ଲାଗିବେ।
ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲା ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜଗତସିଂହପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।